ହ୍ୟାଲୋ, ନମସ୍କାର, ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେଉଛି କି ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଲାଇକ୍ କରିବାକୁ ଭୁଲିବେନି। ତ ଆଜି ମୁଁ କ'ଣ ବନାଉଛି ଆପଣମାନଙ୍କୁ କହିଦେଉଛି। ତ ମୁଁ ଆଜି କୋବି ମନ୍ଚୁରିୟାନ୍ କରୁଛି। ତ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖିଦେଉଛି। ତ ମୁଁ ଏଠି କୋବିକୁ କାଟି ନେଇଛି, ଦେଖନ୍ତୁ। ଆଉ ଏଠି ମୁଁ ନେଇଛି ତେଲ ନେଇଛି, କିଛି କଲର୍ ନେଇଛି, ଅଦା ରସୁଣ ପେଷ୍ଟ, ଗାଜର, ଆଉ ଏଠି କର୍ଣ୍ଣଫ୍ଲାୱାର ପାଉଡ଼ର, ମଇଦା, ଲଙ୍କା ଆଉ କିଛି ଲୁଣ ନେଇଛି। ତ ଏବେ ଆମେ ଯେଉଁ ଆମେ ଚପ୍ କରିକି ରଖିଥିଲେ କୋବିକୁ, ସେଇଠି ଅଳ୍ପ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେଇକି 15 ମିନିଟ୍ ୟାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ୟାକୁ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଗୋଳେଇ ନେଉଛି ୟାକୁ। ଗୋଳେଇ ନେଲା ପରେ ୟାକୁ ଆମେ 15 ମିନିଟ୍ ରଖିନେବା। ଆମେ ଲୁଣ ଦେଇଦେଲେ ଆମର ଯେଉଁ ଏକ୍ସଟ୍ରା ପାଣି ଥିବ କୋବିରୁ ବାହାରି ଆସିବ। ତ ଆମର ଏବେ 15 ମିନିଟ୍ ହେଇଯାଇଛି। ତ ଏବେ ଆମେ କୋବିକୁ ଭଲ ଭାବରେ ଚିପୁଡ଼ି ନେବା ଗୋଟେ ବାଉଲରେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଚିପୁଡ଼ି ନେଉଛି। କୋବି ଗୁଡ଼ାକୁ ଚିପୁଡ଼ି ନେଇଛି। ଏବେ ମୁଁ ଗାଜରକୁ ପକାଇ ନେଉଛି। ଦେଖନ୍ତୁ, ମୁଁ ଗାଜରକୁ ନେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଏବେ ମୁଁ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଯାଉଛି 2ରୁ 3 ଚାମଚ ଭଳିଆ। ଏବେ ମୁଁ ମଇଦା ନେଉଛି 2 ଚାମଚ। ଆପଣଙ୍କୁ ଯଦି ଏହାର ମାନେ ଗୋଳେଇଲା ପରେ ଟିକେ ପାଣି ଲାଗିବ, ତ ଆପଣ ଆଉ ଟିକେ ବି ମିଶାଇ ପାରିବେ। ତ ଏବେ ମୁଁ ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଉଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି। ଏବେ ମୁଁ ଲୁଣକୁ ପକାଇ ନେଇଛି। ଆପଣ ଲୁଣ ଦେଖିକି ଦେବେ, କାରଣ ଆମେ ଅଲରେଡ଼ି କୋବିରେ ବି ପକାଇଥିଲେ ଆଉ ଗ୍ରେଭି କଲା ଟାଇମ୍ରେ ବି ଆମେ ପକାଇବା। ତ ଏବେ ମୁଁ କିଛି ଟିକେ ଗୋଟେ ପିଞ୍ଚ କଲର୍ ନେଉଛି। ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ। ତ ମୁଁ କଲର୍ ନେଇଛି, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ। ତ ୟାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେଉଛି ସବୁଗୁଡ଼ାକୁ। ପେଷ୍ଟ ଏବେ ମୁଁ ଗୋଳେଇ ନେଇଛି। ତ ଏବେ ମୁଁ ଏବେ କଡ଼େଇକୁ ବସେଇ ନେଇଛି ଗ୍ୟାସ୍ରେ। କଡ଼େଇ ଟିକେ ଗରମ ହେଇଗଲେ ମୁଁ ଅଏଲ୍ ପକାଇବି। ତ ମୁଁ ଏବେ ରିଫାଇନ୍ ଅଏଲ୍କୁ ପକାଇ ନେଇଛି। ଆଉ ଆମର ଏଇଟା ଗରମ ହେଇ ଆସିଲାଣି। ତ ଆମର ଗରମ ହେବା ପର୍ଯ୍ୟନ୍ତ ଆମେ ଏଇଠି ବଲ୍ ଗୁଡ଼ାକ ତିଆରି କରିନେବା। ଯଦି ଆପଣ ଚାହିଁବେ ଗୋଟେ ଗୋଟେ ପକାଇ ପାରିବେ, ଆଉ ନହେଲେ ଆପଣ ସବୁ ଗୁଡ଼ାକ ବନେଇକି ଆପଣ ଛାଣିବେ। ତ ମୁଁ ସବୁ ଗୁଡ଼ାକୁ ବନେଇକି ଛାଣିବି। ତ ଆପଣଙ୍କୁ ଯେମିତି ଭଲ ଲାଗିବ ଆପଣ ସେମିତି କରିବେ। ତ ମୁଁ ଏବେ ପକାଇ ନେଉଛି ଗୋଟେ ଗୋଟେ। ଦେଖନ୍ତୁ, ଆମର ଏଇଠି ଗୋଟେ କଲର୍ ଆସିଯାଇଛି ଆଉ ଅଲଗା ଗୁଡ଼ାକ ହେଇନି। ତ ଯେଉଁଗୁଡ଼ାକ କଲର୍ ଆସିଯାଇଛି ସେଗୁଡ଼ାକ ଆମେ କାଢ଼ି ନେବା। ତ ଦେଖନ୍ତୁ, ମୁଁ ଏବେ କାଢ଼ି ନେଉଛି ଏଗୁଡ଼ାକୁ। ଦେଖନ୍ତୁ, ବଢ଼ିଆ ମାନେ କଲର୍ ଆସିଯାଇଛି ଏଇଟା। ତ ଏବେ ମୁଁ ୟାକୁ କାଢ଼ି ନେଉଛି। ଆମର ଏଗୁଡ଼ାକ କଲର୍ ଆସିବା ପର୍ଯ୍ୟନ୍ତ ଆମେ ୟାକୁ ଟିକେ ଭଲ ଭାବରେ ଛାଣି ନେବା। ତ ଆମର ଏଇଟା ବି କଲର୍ ଆସିଯାଇଛି। ତ ମୁଁ ଏବେ ୟାକୁ ବି କାଢ଼ି ନେଉଛି। ତ ଆମର ଯେତେ ସବୁ ଆମେ ବନେଇଛି ବଲ୍ ଗୁଡ଼ାକ, ତ ମୁଁ ଏବେ ସବୁ ଗୁଡ଼ାକୁ ଛାଣି ନେବି।
ବଲ୍ ଗୁଡ଼ାକ ମୁଁ ସବୁ ଛାଣି ନେଇଛି। ଏବେ ମୁଁ କ'ଣ ସାମଗ୍ରୀ ନେଇଛି ଗ୍ରେଭି ପାଇଁ, ତ ଆପଣମାନଙ୍କୁ କହିଦେଉଛି। ଏଇଠି ମୁଁ ଅଦା ରସୁଣ ପେଷ୍ଟ, ଲଙ୍କା, ଏଠି ପିଆଜ ଏମିତି କାଟି ନେଇଛି, ଆଉ କ୍ୟାପ୍ସିକମ୍, ଆଉ ଏଠି ଟମାଟୋ ସସ୍, ଆଉ କିଛି ଲଙ୍କା ଆଉ ଚିଲି ସସ୍ ନେଇଛି। ତ ଏବେ ମୁଁ ପ୍ୟାନ୍କୁ ଗରମ କରିଦେଇଛି। ଆମର ପ୍ୟାନ୍ ଟିକେ ଗରମ ହେଇ ଆସିଲେ ମୁଁ ଏବେ ଅଏଲ୍ ପକାଇବି। ତ ମୁଁ ଏଇଠି ଗୋଟେ ସ୍ପୁନ୍ ଅଏଲ୍ ପକାଇଛି। ଏବେ ଆମର ଅଏଲ୍ ଟିକେ ଗରମ ହେଇ ଆସିଲା ପରେ ମୁଁ ଏଇଠି ଯେଉଁ ଲଙ୍କା, କଞ୍ଚା ଲଙ୍କାକୁ ନେଇଥିଲି, ତ ମୁଁ ଏଇଠି ପକାଇ ନେବି। ଏବେ ମୁଁ ପିଆଜକୁ ବି ପକାଇ ନେଉଛି। ଆମେ ପିଆଜକୁ ଅଳ୍ପ ଭାଜିବା, ତ ଆମେ ବେଶୀ ଟାଇମ୍ ପିଆଜକୁ ଭାଜିବାନି। ତ ମୁଁ ଏବେ ପିଆଜକୁ ଭାଜି ନେଇଛି। ଏବେ ମୁଁ ଯେଉଁ କ୍ୟାପ୍ସିକମ୍ର କାଟିକି ରଖିଥିଲି, ଏବେ ମୁଁ କ୍ୟାପ୍ସିକମ୍କୁ ବି ପକାଇ ନେଇଛି। ଆଉ ଏଠି ଅଦା ରସୁଣ ପେଷ୍ଟକୁ ପକାଇ ନେଇଛି। ଦେଖନ୍ତୁ, ପକାଇ ନେଲା ପରେ ଏବେ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେବି। ଲଙ୍କା ଗୁଣ୍ଡ ଦେଲା ପରେ ୟାକୁ ଟିକେ ମୁଁ ଭାଜି ନେବି। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଭାଜି ନେଉଛି। ଭାଜି ନେଲା ପରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେବି। ତ ଆମର ଅଲରେଡ଼ି କୋବିରେ ପଡ଼ିଥିଲା, ଆଉ ଯେତେବେଳେ ଆମେ ବଲ୍ ତିଆରି କଲେ ସେଇ ଟାଇମ୍ରେ ପକାଇଥିଲେ, ତ ସେଇ ଅନୁସାରେ ଆପଣ ଦେଖିକି ଦେବେ। ଏବେ ମୁଁ ଲୁଣକୁ ପକାଇ ନେଇଛି। ଦେଖନ୍ତୁ, ଲୁଣକୁ ପକାଇ ନେଲା ପରେ ଆମେ ଏହାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଘାଣ୍ଟି ନେଉଛି। ଏବେ ଆମେ ଯେଉଁ ସସ୍ ନେଇଥିଲେ, ତ ମୁଁ ଏବେ ଚିଲି ସସ୍କୁ ପକାଇ ନେଉଛି। ଦେଖନ୍ତୁ, ମୁଁ ଏବେ ଚିଲି ସସ୍କୁ ପକାଇ ନେଉଛି। ଚିଲି ସସ୍ ପକାଇଲା ପରେ ମୁଁ ଏବେ ଟମାଟୋ ସସ୍ ନେଇଥିଲି, ତ ମୁଁ ଏବେ ଟମାଟୋ ସସ୍କୁ ପକାଇ ନେବି। ମୁଁ ଏବେ ଟମାଟୋ ସସ୍କୁ ବି ପକାଇ ନେଇଛି। ପକାଇ ନେଲା ପରେ ମୁଁ ଏହାକୁ ଭଲ ଭାବରେ ଘାଣ୍ଟି ଦେବି। ଏବେ ଦେଖନ୍ତୁ, ଆମେ ସସ୍ ପକାଇଲା ପରେ ଆମର କଲର୍ ଟିକେ ଅଲଗା ଆସିଯାଇଛି। ଆପଣ ଚାହିଁବେ ଯଦି ଅଧିକା ଟିକେ ଗ୍ରେଭି ପାଇଁ, ତ ଆପଣ ପାଣି ମିଶାଇ ପାରିବେ। ତ ମୁଁ ଏଇଠି ପାଣି ମିଶାଇନି, ତ ଆପଣ ଚାହିଁଲେ ପକାଇବେ, ନହେଲେ ଏଇଟା ନ ପକାଇଲେ ବି ଚଳିବ। ତ ଏବେ ମୁଁ ଯେଉଁ ମନ୍ଚୁରିୟାନ୍ ବଲ୍ ଗୁଡ଼ାକ ପକାଇ ନେଉଛି। ଦେଖନ୍ତୁ, ମୁଁ ଏବେ ପକାଇ ନେଇଛି ଆଉ ଏହାକୁ ଭଲ ଭାବରେ ମୁଁ ଘାଣ୍ଟି ଦେଉଛି, ସବୁ ଗୁଡ଼ାକରେ ମିକ୍ସ କରିନେଉଛି। ଦେଖନ୍ତୁ, ମୁଁ ମିକ୍ସ କରିନେଇଛି। ଆମେ ୟାକୁ 5 ମିନିଟ୍ ଭଳିଆ ୟାକୁ ଆମେ ଏମିତି ଭାଜି ନେବା। ଦେଖନ୍ତୁ, ଆମର ତ ଏଇଠି ହେଇଯାଇଛି। ଏବେ ଗୋଟେ ମୁଁ ପ୍ଲେଟ୍ରେ କାଢ଼ି ନେଇଛି। ଦେଖନ୍ତୁ କେମିତି ହେଇଛି ମୋ ମନ୍ଚୁରିୟାନ୍। ଯଦି ଆପଣଙ୍କୁ ପସନ୍ଦ ହେଇଛି, ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ହେଇଛି ମୋ ମନ୍ଚୁରିୟାନ୍। ଆଉ ଯଦି ପସନ୍ଦ ଆସିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching. Bye.